ବାଣ ଖାଲି ଝରାବତୀ, କୁମ୍ପି।
ଝରାବତୀ, କୁମ୍ପି, ଚଡ଼ଚଡ଼ି, ବମ୍, ଚକିରି।
ବମ୍ କାହିଁକି ଆଣୁଛୁ? ବମ୍ କିଏ ଫୁଟେଇବ?
ମାଇ କହିଲେ ଦିଟା ଇଏ।
ବମ୍ କିଏ ଫୁଟେଇବ?
ବମ ଗୋଟେ।
ଏଇଟା ଗୋଟେ ଭଲ ଦୀପ ଆସିଥିଲା, ଅନଲାଇନରେ ମଗାଇଥିଲା ବୋଧେ। ହେଁ, କେତେ ଟଙ୍କା ନେଇଥିଲା?
ମୋର ମନେ ନାହିଁ।
400 ନା 500 ଟଙ୍କା? ହେଁ।
485।
485।
ମୁଁ ରଖିଥିଲି।
କିନ୍ତୁ ଦୀପଟା ଭଲ ହେଇଛି।
ପୁରା ସାନ ଗଲା ଆଉ ଟିକେ।
ତଥାପି ଛୋଟ ଛୋଟ କରିଛି, ସେ ଭଲ ଡିଜାଇନରେ କରିଛି, ଭଲ ଭଲ କରିଛି କପ୍ଟି। ବାଟରେ ଗଲାବେଳେ ଫୋନ କରିବ, କଣ ଅଛି? ରକି ରକି, ବାହାରେ ସେଇ ବାହାର କୁକୁରଙ୍କୁ ଦେଖୁଛି ବୋଧେ, ସେଇଥିପାଇଁ ସେ ଜମା। ଓହୋ ହୋ, ଏଇ ରକି ରକି, ନାଇଁ, ହଁ, ବଦମାସ ସିଏ ତାଙ୍କର ଯା ହେଇ। ହଁ, ବାହାର କୁକୁରକୁ ଦେଖି ଏମିତି ହଉଛି। ନାଇଁ ନାଇଁ ନାଇଁ।
ଆଉ ଟିକେ ସାଡୁ ସାଡୁ।
ସେ ଅଗଟା ଟିକେ ଛିଡେଇ ଦେଇଥିଲେ ଜଳିଥାନ୍ତା। ହଁ, ଜଳିଲା କାଇଁ? ହଁ, ଜଳ ଜଳ ଜଳିଲା ଜଳିଲା।
ଏଟା କାମ ଅଛି।
ଆଉ ଗୋଟେ ଦାଣ୍ଡରେ ରହ, ଦାଣ୍ଡରେ।
ବାହାରେ ବାହାରେ ସବୁ ଲୋକ, ଦାଣ୍ଡରେ ଦାଣ୍ଡରେ ସେ ବାହାରକୁ ବାହାରକୁ ସବୁ ନେଇଯାଅ, ବାହାରକୁ ସବୁ ନେଇଯାଅ। ଏକାଥରେ ଚାରି କୋଣରେ ଚାରିଟା ରଖିଦେଲ। ଲଗା ଲଗା ଲଗା, ଦି ଜଣ ଦିଟା ଲଗା, ଦି ଜଣ ଦିଟା ଲଗା।
ତିନିଟା ଅଛି। ହଁ, ହେଲା ହେଲା ହେଲା।
ବାସ୍।
ଭଲ ଜଳି।
ଚର୍ଚ୍ଚ ଖାଲି ଥରେ ଚଡ଼ଚଡ଼ କରିବା, କିଛି ନାହିଁ, ବାସ୍। ତତେ ପ୍ଲେନ୍ କାହିଁ? ର ର ର ର ର ର ର, ଏ ବେକାରିଆ ଫସ୍କା, ପ୍ରେସର ହଉନି ଚକ୍ରି। ଇଏ କଣ ଜଳିକି ରହିଗଲା ତାର ସେମିତି।
ଆମକୁ ଭାଇ କଥାବାର୍ତ୍ତା।
ଓହୋ, ବର୍ତ୍ତମାନ ସୁଦ୍ଧା ଏତିକି ଗେଣ୍ଡୁ ଗଛ ଲାଗିଲା, ଆହୁରି ଏତିକି ଗେଣ୍ଡୁ ଗଛ ଅଛି, ଏତିକି ଗେଣ୍ଡୁ ଗଛ ଅଛି, ଏତିକି କୁଣ୍ଡ ସବୁ ଲାଗିଲା। ଦେ ଚିକୁନୁ, ତାକୁ ରଖିଦବା, ଦେ ଗୋଟେ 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 ସବୁ ନେଇଯା। କଣ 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 କଣ? ସେ ଛୋଟ ଗେଣ୍ଡୁ ନେଲ, ଛୋଟ ଗେଣ୍ଡୁ, ଇଏ ବଡ଼ ଗେଣ୍ଡୁ। ଆଉ ସାର, ସେ କଳାଟା କଣ, ଧଳାଟା କଣ ସାର?
କାମ କମ୍ପ୍ଲିଟ ହେଇନି, ଆହୁରି 2-3 ଦିନ ଲାଗିବ।
କହୁଛି କାଲି ଦୀପାବଳି କରିବି।
ଇଲେକ୍ଟ୍ରିକ ଦୀପ ସହିତ ଫୁଲ।
କେମିତି ହେଇଛି ମୋ ଫୁଲ?
ଆଜି ପେଣ୍ଡେଲ ଗଲ, ସାଙ୍ଗେ ସାଙ୍ଗେ ପ୍ରାଇଜ ରେଡି।
ବାବା ଓ, ଆଉ ଅବସ୍ଥା ନାହିଁ। ରାତି ସାରା ଅନିଦ୍ରା, ଦିନ ସାରା ଅନିଦ୍ରା। ରାତି ଆସିକି 7ଟା ବାଜିଲାଣି। ଏଠୁ ବାହାରିକି ଯାଉ ଯାଉ 150 କିଲୋମିଟର, ରାତି 11, 11:30 ବାଜିବ। ଯାତ୍ରା କ'ଣ କରିବା, ଖାଲି କେବଳ କାଳୀ ପୂଜା ପାଇଁ। ଆଉ ଗୋଟେ ମନଟା ବୁଝିଲାନି ଆସିବା କଥା, ଆଉ ତେଣୁ ଆଉ ବରଂ ଟିକେ କଷ୍ଟ କଷ୍ଟ ଟିକେ ହେଲା, କିନ୍ତୁ ଘରଟାକୁ ଟିକେ ଆସିକି ଦୀପ ଫିପ ଲଗେଇ ଲାଇଟ୍ ଫାଇଟ୍ ଟିକେ ଜାଳିଦେଲେ ଆପାତତଃ ମନ ଟିକେ ଶାନ୍ତି ମିଳିଲା, କିନ୍ତୁ ଶରୀରକୁ ଟିକେ କଷ୍ଟ ହବ ଅଧିକା।
ଦେ, ଆଦେହରେ ଆଉ ଟିକେ ତେଲ ଛୁଆ ଆଣି ଢାଳିଦେନି।
ବାସ୍, କେତେ ବାଟ କାର୍ଯ୍ୟକ୍ରମ ଗଲା? ନାଇଁ, ଫୁଲ କେମିତି ହେଇଛି କହିବେ।
ନା ନା।
ମେସେଜରେ କହିବେ ଦର୍ଶକମାନେ।
ନାଇଁ ଆଜ୍ଞା।
ଆୱାର୍ଡ ଦେବେ।
ନା ନାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆଜି ଦୀପାବଳିରେ ସମସ୍ତଙ୍କୁ ଆମ ତରଫରୁ ଅଭିନନ୍ଦନ ଅନେକ।
ଆଲୋକର ପର୍ବ ଦୀପାବଳି ବର୍ଷର ଥରେ ପଡ଼େ, ତେଣୁ ଆଜି ଦୀପାବଳିରେ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଆଶା କରିବି କେହି ତ ମାନିବାନି, ବାଣ ତ ସମସ୍ତେ ଫୁଟେଇବା, କିନ୍ତୁ ଭାବୁଛି ସତର୍କରେ ଟିକେ ଫୁଟେଇଲେ ଭଲ ହବ। ଆମେ ଏମିତି ଫୁଟେଇକି ମୋ 2 ବର୍ଷ ତଳେ ମୋ ଭାଇର ଦୁଇଟି ଯାକ ଆଙ୍ଗୁଳି ନଥିଲା। ତେଣୁ ସମସ୍ତେ ଫୁଟେଇବେ, କେହି ମାନିବେନି, କିନ୍ତୁ ସମସ୍ତେ ଟିକେ ସତର୍କରେ ଫୁଟେଇଲେ ଭଲ ହବ।
ଆଜି ଆମର ସିଫ୍ଟିଂ, ଆଜି ଆମେ ଆସିଛୁ ବାଲେଶ୍ୱର ରତେଇ।
ରତେଇ ଆଜି ହେଉଛି 31 ତାରିଖ। 31 ତାରିଖ ଆମେ ଯାଉଛୁ ବାଲେଶ୍ୱର ବାଲିଆପାଳ ଭିତରକୁ ରତେଇ। ଆଉ ଆମର ଆଜି ସିଫ୍ଟିଂ ଥିଲା 200 କିଲୋମିଟର, କିନ୍ତୁ ଆମକୁ ବୋଧେ ହେଇଯିବ 350 କିଲୋମିଟର, କାହିଁକିନା ଆମେ ସିଫ୍ଟିଂରେ ଏବେ ଟିକେ ଘରକୁ ଯାଉଛୁ। ଯେହେତୁ ଦୀପାବଳିଟା ମନ ବୁଝିଲାନି, ଆଉ ତେଣୁ 200 କିଲୋମିଟର ଜାଗାରେ ଆମକୁ 350 କିଲୋମିଟର ହେଇଯିବ, ଟିକେ କଷ୍ଟ ହେବ, କାହିଁକିନା ରାତି ଅନିଦ୍ରା ହେଇକି ଆସିଛେ, ଏପଟେ ବର୍ତ୍ତମାନ ଘରକୁ ଯାଉଛେ।
ଘରେ କାମ ସାରି ସନ୍ଧ୍ୟା ବେଳକୁ ଦୀପ ଜାଳି ରାତି 8ରେ ବାହାରିଲେ ସିଏ ପୁଣି 150 କିଲୋମିଟର ରତେଇ ହେବ ଘର ପାଖରୁ। ସେଠି ପହଞ୍ଚିଲା ବେଳକୁ ବୋଧେ ରାତି 11:30 ଖଣ୍ଡେ ହେଇଯିବ। ତେଣୁ ସଫିସିଏଣ୍ଟ କଷ୍ଟ ହେବ। କ'ଣ କରିବା, ମନ ବୁଝିଲାନି ଆଜି ବର୍ଷର କାଳୀ ପୂଜାଟା ଥରେ।
ତେଣୁ ଘରକୁ ତ ଆଜି ଯାଉଛୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା କାଳୀ ପୂଜାରେ।
ଦେଖିବା, ଯଦି ଏଇ କାଳୀ ପୂଜା ଭିଡ଼ିଓ ମୁଁ ଆଜି 31 ତାରିଖ ପକେଇ ନ ପାରିଲି, କାହିଁକିନା ଏସବୁ ଭିଡ଼ିଓ ବନେଇକି ଘର କାମ ସାରିକି ସନ୍ଧ୍ୟାବେଳେ ସବୁ ଦୀପ ଜାଳି ଆଉ ତାପରେ ନିଜେ ପୁଣି ଯାଇକି ମୋତେ ପହଞ୍ଚିବାକୁ ପଡ଼ିବ କ୍ୟାମ୍ପରେ। ତାର ଭିତରେ ଯଦି ଭିଡ଼ିଓ ନ କରିପାରିଲି ମୁଁ ସକାଳେ ପକେଇବି, ନହେଲେ ଆଜି ପକେଇବି। ଆଉ ଚାଲନ୍ତୁ ବ୍ଲଗ୍ସ ଆରମ୍ଭ କରିବା। ଘର ପହଞ୍ଚିଲେ ହର୍ନ ମାରିବାନି, ପୁଣି ରାମ୍ପି ଦବ ଗାଡ଼ି ମୋର, ପୁଣି ରାମ୍ପେଗା ଗାଡ଼ି। କାଇଁ ବାନ୍ଧି ଦେଇଛି କି? ହଁ, ବନ୍ଧା ହେଇଛି ରେ ବାପା, ବନ୍ଧା ହେଇଛି ରେ ବାପା।
ଏଇଟା।
ଏଇରେ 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 ଏଇରେ, ଉଲ୍ଲୁକୁ ମତା ହଉଛି, ଉଲ୍ଲୁକୁ ମତା ହଉଛି, ଉଲ୍ଲୁକୁ ମତା ହଉଛି।
କାଚ ଟିକେ ଖୋଲ।
ବନ୍ଧା ହେଇଛି, ସେ ଆସିପାରୁନାହିଁ, କଣ କରିବେ? କାଚ ଟିକେ ଖୋଲିଦବା। ଏ ରକି, କ କ କ କ କ କ କଣ କଣ?
ଖୋଲ ଖୋଲ।
କଣ କଣ?
ରକି।
କଣ କଣ? ଯାଉ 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 ଯାଉ। ଟାଇଲ ଫାଇଲ ଭାଙ୍ଗି ପକେଇଲା। କଣ ଉଠୁଥିଲା? କଣ ହେଇଛି? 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 ସେ କେମିତି ହଉଛି?
ରହ ଟିକେ, ତ ବେକ କାଟିବ।
ସିଆଡ଼େ କରିଦେଲା। ଇଏ କଣ? ଇଏ କଣ? ହେଁ?
ଖାଇନୁ କାହିଁକି? ଆଁ?
ଖାଇନି କଣ ମୁଢି ଫୁଡି କହୁଛି। ର ର ର ର ର ର ର ର।
ପୁଣି ସେମିତି ହଉଛି। ର ର, ଶୁଣ ମୋ କଥା ଶୁଣ। ଏଇଟା ତୁ ଖାଇନୁ କାହିଁକି? ଏଁ? ରହ ଟିକେ ଭାଇଆ, ଦେଖୁନୁ ଘଷି ହବ।
ମୋ ପାଖକୁ ଆନା, ମୋ ପାଖକୁ ଆନା, ମୋ ପାଖକୁ ଆନା।
ରହ, କାଇଁ ଖାଇ ନାହିଁ ସେ ଆଜି?
ନା ତ ଦେଇ।
କାଇଁ?
ଖାଉନି।
କଣ ଖାଉନି?
ତୁ ଦେଲୁ ଆଗ।
କୋଉଠି ଖାଇବନି? କାହିଁ ଖାଇବନି?
ଏଇ ଧନିଆ।
ଭାତ ଖାଇଲାନି, ତାକୁ ଏତେ ଧରା ଠେଙ୍ଗା ଧରି ତାକୁ ବସିଲେ ସେ ଖାଇବ।
ଠେଙ୍ଗା।
ରକେ।
ବସି ହଉଛି। ଇଏ କଣ? ଇଏ ବାବା, ଇଏ କଣ? ହେଲା, ହଉ ଦେ। ତୁ ଖାଇନୁ?
କଣ ହେଲା?
ଚାଲିଛି ଯାତ୍ରା ସବୁ ଯାହା କରିଛି ସବୁ ମାନେ ଇଟା କଂକ୍ରିଟ ମଙ୍କ୍ରିଟ ସବୁ।
ଆଉ କିଏ କାହିଁ ଆସିଛନ୍ତି?
କାଇଁ ସେଗୁଡ଼ା ଆଉ ଗୋଟେ କାକଡ଼ା କାଚା ବଦଳ ହେଲା ବୀର।
ତମେ କେତେ ଜଣ ଆସିଛ?
ହଁ, ତିନି ଜଣ ଅଛି।
ତିନି ଜଣ। ଆଉ ସିଏ ଆର ସେ ଭାଇ ଆସିଛନ୍ତି ନା?
ନା, ସିଏ ଆମେ ଦି ଜଣ ଆସେ, ସେ ଆଉ ଜଣ ଆସେ ନା ଗୋକୁଳ, ଟେନସନ୍ ନେବାର ନାହିଁ।
ସିଏ ଖାଲି ଧାଇଁଛି। ନାଇଁ, ଗାଡ଼ିକି ଜାନା, ଗାଡ଼ିକି ଜାନା, ଏପଟେ ଏପଟେ ପଳିଆ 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 ଆ ପଳିଆ ପଳିଆ ଏଟା ଆଜିବା।
ଏଇ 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 ଏଇ, କୁଆଡ଼େ କୁଆଡ଼େ କୁଆଡ଼େ?
ଆରେ ସେ ଦଣ୍ଡ ଖଣ୍ଡେ ଖାଲି ଖେଳି ଦଉ, ତାପରେ ସେ ସାଇଜ ହେଇଯାଉ। ଆ ଆ ଆ ଆ ଆ, ଓ ହୋ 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 ହୋ। ଆରେ କିଛି ନାହିଁ ଚାଉଳ ଘରେ? ଚିକୁନୁ, ଏ ଚିକୁନୁ, ଘରେ ଚାଉଳ ଅଛି? ଦିଟା ଚାଉଳ ଆଣିଲୁ, ଖାଇବେ କୁକୁଡ଼ା ଗୁଡ଼ା ସବୁ। ଡାକିଦେଲା ଧାଇଁ ପଳେଇ ଯାଉଛନ୍ତି। ରୁହ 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 ରୁହ। ଆ ଆ ଆ ଆ, ନାଇଁ, ରଖି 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 ପଳିଆ। ରଖିକି ଦେଖିଲା କୁକୁଡ଼ା ଡରୁଛନ୍ତି। ଖାଅ, ଚାଉଳ ଖାଅ। ଆରେ ପୁଣି ପିଟା ମରା କାହିଁ କହୁଛ? ଏଇ ଚାଉଳ ଖାଇଦିଅ, ଚାଉଳ ଖାଇଦିଅ, ଯା ଖାଇଦିଅ। ଇଏ ବଦମାସି ଆଉ ସାଲା କାମୁଡୁଛି ସମସ୍ତେ। ଏଇ ଆ ଆ ଆ ଆ ଆ ଆ ଆ ଆ ଆ ଆ, ଯା ଯା, ସେପଟେ ଖାଇଦିଅ, ଯା ଯା, ଖାଇଦିଅ, ଯା ଯା। ଆ ଆ ଆ ଆ, ଏ ସାର୍ ନାଲିଆଟା ବଦମାସ ଅଛି, ସମସ୍ତଙ୍କୁ କାମୁଡୁଛି। ଆ ଆ ଆ, ଯା ଯା, ସବୁ ଖାଅ। ଆ ଯା, ଖାଇଦିଅ। ଆ ଆ ଆ ଆ, ଖାଇଦିଅ ଖାଇଦିଅ ଖାଇଦିଅ।
ଶୋଷ କଲାଣି।
ଏ ନାଲିଆଟା ଭାରି ବଦମାସ ହଉଛି ସାଲା, ସବୁ କାମୁଡ଼ି ଗୋଡ଼ଉଛି।
ଆଉ ଦେନ, ଆଉ ଦେନ, ଢେର ଦେଇଛି, ଢେର ଦେଇଛି, ସେତିକି ଖାଆନ୍ତୁ। ସବୁ ଗ୍ୟାରେଣ୍ଟି ଦିଏ। ଖାଇବା ପାଇଁ ଆସିଥିଲୁ ମାର୍କେଟକୁ, ଖାଇଦେଲୁ। ଆଜି ଆଉ ରୋଷେଇ କରି ହେଲାନି ଘରେ, ଏତେ ବାଦା। ଖାଇସାରିଲୁ, ବର୍ତ୍ତମାନ ଯିବା ଟିକେ ଫୁଲ ଗଛ ନେବା, ତାପରେ ଦେଖି ଯିବା ଗେଣ୍ଡୁ ଫୁଲ।
ବାଣ କିଣିବାକୁ ଆଇଛୁ।
ବାଣ କିଣିବାକୁ ଆଇଛୁ, ଖାଇବାକୁ ଆସିଥିଲୁ। ଗେଣ୍ଡୁ ଫୁଲ ଦିଟା ନେବା, ତାପରେ ଯିବା ଆଉ।
ଗେଣ୍ଡୁ ଫୁଲ।
ଦୀପ, ମୁରୁଜ, ବାଣ।
ଏଇଟା।
ଇଏ 5 ଟଙ୍କା।
ଗୋଟା?
ହଁ, ସେଇ ଦୀପ ନଉନ, ଏଇ ଦୀପ।
ଏଇଟା।
ଡଜନ କେତେ ଟଙ୍କା ନଉଛ? ଏ ନ୍ୟୁଟ୍ରାଲ ଫେଜ୍ ଜଏଣ୍ଟ ହେଇଗଲେ ପାଣି ଢାଳି ଦେଲେ ଜଳୁଛି ଆଉ କଣ। ଇଏ ଦୀପ।
ସେ ନେଇଯିବେ।
ସେଇଆକୁ ନିଅ, ଇଏ ବଳିତା ଦୀପ ନିଅ, କିଛି ମିଶେଇ ମିଶାଇକି ନିଅ। ଥାନା ଛକ, ଏଇଟା ହଉଛି ଥାନା ଛକ, ଉଦଳା ଫୁଲ ଗଛ। ଉଦଳା ଥାନା ଛକ। କଣ ନବା?
ଗେଣ୍ଡୁ ଗଲା।
ଏସବୁ ମନ୍ଦାର, ନଡ଼ିଆ, ଆମ୍ବ।
ଇଏ ଭାଇ 20।
ସିଏ ବଡ଼ ଫୁଲ ବୋଲି 20 ଟଙ୍କା।
ସିଏ ଇଏ ଛୋଟ ଛୋଟ ଗଛ ଇଏ 2 ଟଙ୍କା।
ହଁ, ବଡ଼ ଗଛ ଟିକେ ରେଟ୍ ଅଧିକା।
ମାନେ ସେ ଫୁଲ ଭଲ ନୁହଁ ନା ଛୋଟ ଗଛ ବୋଲି 2 ଟଙ୍କା? ଛୋଟ ଗଛ ବୋଲି 2 ଟଙ୍କା।
ଏଇଟା ଟିକେ ବଡ଼ ଗଛ ଆଉ ଇଏ କେତେ?
ଇଏ 10 ଟଙ୍କା।
ହଁ, ଏଇ ଗଛକୁ ନିଅ, ଏଇ ଗଛକୁ ନିଅ, ଭଲ ହବ। ମୁଁ କଥା ହଉଛି ତାଙ୍କ ଗଛ ଯିଏ ମାନେ ଦୋକାନ ଯାହାର, ମୁଁ କଥା ହଉଛି ଆମେ କେତେ ଟଙ୍କା ନେବା, ସିଏ କେତେ ଟଙ୍କା।
ଆଉ ଦିଅ ଭଲ ଭଲ ଗଛ।
ଏପଟେ ସବୁ ଗଛ, ବର୍ତ୍ତମାନ ଟିକେ ଫୁଲ ଗଛ ଉପରେ ମାଡ଼। ହଁ, କୁଣ୍ଡ ଅଛି, ଲାଗିଛି, ଆଉ 10ଟା ଖଣ୍ଡେ ଅଛି।
ଭଲ ଭଲ ବାଛିକି।
ହୁଁ, ନଡ଼ିଆ ଗଛ ଭର୍ତ୍ତି ହେଇଛି, ମାଟି କୁଣ୍ଡ ସିଆଡ଼େ। ହଁ, ଆଉ ଭଲ ଭଲ ଦେଖିକି ନିଅ, ଭଲ ଭଲ ତା ଦେହରେ ବାଛିକି ନିଅ ଯୋଉଟା ଗୁଛା ଥିବ। ହଁ, ନାଇଁ ଥିବ ନା।
କହୁଛନ୍ତି ଏଇଟା 12 ମାସ।
ତା ସାର ଅଛି। ହଁ, ଖାଦ୍ୟ ଅଛି ତ, ହଁ, ସେଇଟା ମେନ୍।
ଏଇଟା ତମେ ଦବ?
ହଁ, ହାଇ ପା ସେଇ ପ୍ୟାକେଟ ଯୋଉ ଅଛି, ସେଇଟା ଦେଲେ ଗଛ ମୂଳରେ ଭଲ ମାନେ ଫୁଲ ଆସିବ।
ଲଗେଇକି ସେ ଗଛକୁ ସେ ସାରକୁ
ନା, ଆଜି ଦେବନି, ସେ 15 ଦିନ ପରେ ଯୋଉ ଚେର ଲାଗିଗଲା ପରେ।
କେଇଟା ଦେଲ?
ହଁ।
ଆଉ ସେ 2 ଟଙ୍କିଆ ଦେଇ ଦଉନ ପୁଳାଏ ଖଣ୍ଡ।
ସେଟା କଣ ହବ?
ଆଉ ତା ଦେହରେ ପୋତିଦବା ମେଞ୍ଚେ ହବ।
ଗୋଟାଏ କୁଣ୍ଡରେ ତା ଦେହରେ କେମିତି ପୋତିବ? ଏଇଟା ପୁରା ଝଙ୍କାଳିଆ ହବ ହିସାବ ବାହାରେ। ସେ ଛୋଟ ଗେଣ୍ଡୁ ନେଲ, ଛୋଟ ଗେଣ୍ଡୁ, ଇଏ ବଡ଼ ଗେଣ୍ଡୁ। ଆଉ ସାର ସେ କଳାଟା କଣ, ଧଳାଟା କଣ ସାର କୁହ? କଳାଟା ଲଗେଇଲା ବେଳେ ଖତ। ହଁ।
ଧଳାଟା?
ଧଳାଟା ଚେର ଲାଗିଗଲା ପରେ, ଗଛ କଞ୍ଚେଇଲା ପରେ, 15 ଦିନ ପରେ।
ଦିଟା ଦବ ହେଲା। ଆମର ଏତିକି ଗଛ ପାଇଁ କେତେ ଦରକାର? ଦିଅ, ଦିଟା ଦିଅ। ଆଉ କଣ କୋଡ଼ା ହେଲା? କଣ ଦିଆ ହେଇଥିଲା ବା ସାର?
ନାଇଁ ନା, ସେ ଖତ ଟାଇପର ସେ ଗୋଟେ ସାରଟା ପଡିଥିଲା, ତାକୁ ଟିକେ ନାଇଁ, ଗେଣ୍ଡୁ ଗଛ ସାର ଅଲଗା ଅଛି, ସେ ଯୋଉ ଦୋକାନରୁ ଆଇଛି। ସେ ଗେଣ୍ଡୁ ଗଛ ସାର ଟିକେ ଦେଇଦେବା, ମାଟି ଟିକେ ଦେଇଦେବା, ଆଉ ସବୁ ଫୁଲ ଗଛଟା ଲଗେଇଦେବା। ଲଗେଇ ଦେଇକି ସନ୍ଧ୍ୟା ହବ, ପୁଣି ଯିବା 150 କିଲୋମିଟର ନା ନାହିଁ, ରାତି 11 ବାଜିବ ପହଞ୍ଚିଲା ବେଳକୁ ଆଉ।
ଆ ଦେହରେ ଆଉ ମାଟି ଦିଆହବ ଦଉନ ମାଟି।
ସେଇ ଯୋଉ ମାଟି ଦିଆଯିବ ସେଟା କୋଡ଼ି ନେଇ, ଆଉ ଯୋଉଟା ଅଛି ଖାଲି କୋଡ଼ି ଦଉଛେ, ସାର ଦେଇ ଦଉଛେ, ଆଉ ତାପରେ ମାଟି ଦିଆଯିବ। ମାଟି ଦେଇକି ସାର ଦେଇକି ଗଛ ସାଇଜ ସନ୍ଧ୍ୟାବେଳେ ଇଏ କରିଦେଇକି ଯିବା।
ଏଟା ସବୁ ମାଟି ଦିଆହବ।
10ଟା କୁଣ୍ଡ ଆହୁରି ଥୁଆ ହେଇଛି, ତା ଦେହରେ ମାଟି ପଶିନାହିଁ, କିଛି ହେଇନି। ଯାହା ବି ହେଲେ ଘଣ୍ଟେ ଦେଢ଼ ଘଣ୍ଟାର କାମ, ଆସିକି 4ଟା ବାଜିଲାଣି।
ମୁଁ ଯାଉଛି ମୋର ମୁରୁଜ କରି।
ସେ କଣ କଥା ଚାମୁଚେ ଚାମୁଚେ?
ହଁ, ହେତିକି ଥାଉ। କହିଲା ଗଛ ଲଗେଇବାର 15 ଦିନ ପରେ ଦବ।
ନା, ଇଏ ଗଛ ଫୁଲ ଫୁଟିଲାଣି, ଏ ଗଛ 15 ଦିନ ଆଉ ଅଛି ନା।
ଏଟା ଆସିଲା ମାସ ଦେଢ଼ ମାସ ହେଲାଣି ଗଛ।
ଯତ୍ନ କରିପାରିଲାନି, ନହେଲେ ବଡ଼ ବଡ଼ ହେଇଥାନ୍ତା।
ଓହୋ, ବର୍ତ୍ତମାନ ସୁଦ୍ଧା ଏତିକି ଗେଣ୍ଡୁ ଗଛ ଲାଗିଲା, ଆହୁରି ଏତିକି ଗେଣ୍ଡୁ ଗଛ ଅଛି, ଏତିକି ଗେଣ୍ଡୁ ଗଛ ଅଛି, ଏତିକି କୁଣ୍ଡ ସବୁ ଲାଗିଲା। ଦେ ଚିକୁନୁ, ତାକୁ ରଖିଦେବା। ଦେ, ଗୋଟେ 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 ସବୁ ନେଇଆ, ଗୋଟେ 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 ନେଇଆ, ଗୋଟେ ଗୋଟେ ନେଇଆ। ସେ ଧୋଇଲାଣି, ତାପରେ ମୁର୍ଜ ଫୁର୍ଜ ପଡ଼ିବ, ଲାଇଟ୍ ଜଳିବ, ସବୁ କାମ ସାଇଲେ ଯିବା। ସେଇ କୁଣ୍ଡରୁ ଗୋଟେ ଏଇଠି ବସା। ଏଇ ହଁ, ବାସ୍, ଏଇ କୁଣ୍ଡ ଗୋଟେ ସେପଟକୁ ନେବା, ସେଇ କୁଣ୍ଡ ଗୋଟେ ଆଣିକି ଏଇଠି ବସେଇବା। ହେଲା, ଏଇ କୁଣ୍ଡଟା ଏଇଠି ଖୋଲିଦେ, ଏଇଠି ରଖ। ଏଇ କୁଣ୍ଡଟା ଏଇଠି ଖୋଲି ଦେଇକି ଆମର ରଖ, ବାସ୍। ସେଇ ବଡ଼ ବଡ଼ ଫୁଲରୁ ଗୋଟେ ଆଣିକି ଏଇଠି ରଖିବା। ରକି, କ'ଣ କହୁଛୁ? ବାଣ ଫୁଟେଇବୁ? ଏ ରଖିକି ବାପା ବାନ୍ଧିଦେଲୁ, ରଖିକି ବାପା ବାନ୍ଧିଦେ, ସେ ହଇରାଣ କରିବେ, କିଛି କରେଇଦେବନି। ଯା ତାକୁ ସେଇ ଗେଟ୍ ପାଖରେ ବାନ୍ଧିଦେ, ସେ ଗେଟ୍ ପାଖରେ ବାନ୍ଧେ। ସେ ତାକୁ ହଇରାଣ କରିବ, ସେ ଖାଲି କିଣି ଡିଷ୍ଟର୍ବ କରିବ, ଜମା କାମ କରେଇଦେବନି, ଖାଲି ଉପରେ ଚଢ଼ିବ। ସେଇ ପୁଣି ଆଇଲା। ହଁ, ହେଲା ହେଲା, ହାତ ମାରିଦେଲି ଟିକେ, ଯା ଯା ଯା, ହାତ ଟିକେ ମାରିଦେଲି, ଯା ଯା ଯା, ସେଇଠିକି ଯା ଯା। ମୁଁ କାମ ସାରେ, ମୋର ଲେଟ୍ ହେଲାଣି, ମୁଁ ପୁଣି ଯିବି। ରାତି ଶୁଆ ନାହିଁ, ଦିନେ ଶୁଆ ନାହିଁ, ପୁଣି ରାତି ଶୁଆ ହେଇପାରିବନି। ବାନ୍ଧେ। ସେଇ କୁଣ୍ଡରୁ ଆଉ ଗୋଟେ ଆଣ, ଆଉ ଗୋଟେ ବଡ଼ କୁଣ୍ଡ ଆଣ। ହଁ, ଆଉ କେତେଟା ଅଛି? ଦୁଇଟା। 18ଟା କୁଣ୍ଡ ଲାଗିଲା। ଇଏ 18ଟା ହେଇଛି, ଆହୁରି ଦୁଇଟା ବାକି ଅଛି। ଆଉ ଦୁଇଟା କୋଉଠି ରଖିବା? ନାଇଁ, ଆଉ ଷ୍ଟାଣ୍ଡ ନାହିଁ, ଆଉ ଦୁଇଟା କୁଣ୍ଡ ରହିଲା। ହଁ, ସେଟା ଗୋଟେ ଅଛି, ଛୋଟିଆଟା ଲାଗିବ, ସେଟା ଛୋଟିଆ କୁଣ୍ଡଟା। ଆଉ ଗୋଟେ ଆଣି ସେଇଠି ରଖିଦିଏ। ବାବା, କ'ଣ କହୁଛୁ? ଜମା ନାହିଁ, ତୁ ଭାରି ଦୁଷ୍ଟ, ମୁଁ ଜାଣିଛି। ଖୋଲିଲା ମାନେ ଆମକୁ ହଇରାଣ କରୁଛୁ। ଆଉ ଗୋଟେ ସେଇ ତାହାରି କୋଉଠି ଥୋଇଦେ। ହଁ, ସେ ଦୁଇଟା ବାସ୍, ସେ ଦୁଇଟା ଥାଉ ସେଇଠି। ଆଉ ସେଇ ଆର ଏଇ ଯେଉଁ ଗଛ କେତେଟା ରହିଲା, ଆର କୁଣ୍ଡଟା ଟିକେ ଖୋଲିଦେଲୁ ବାବା। ଏଇ କୁଣ୍ଡଟା, ଏଇ ପକା କୁଣ୍ଡଟା, ଏଇ ଛାତ ଉପରେ କୁଣ୍ଡ ଯେଉଁ ଅଛି, ଲଗେଇଦେବା। ଆଉ କ'ଣ? ଏ ବାହାରୁ ଟିକେ ଟାଣି ଆଣ, ବାହାରୁ ଟିକେ ଟାଣି ଆଣ। ହଁ, ଏଇ ଛୋଟ ଗଛ ଅଛି ଆଉ କେତେଟା, ସେଟା ଟିକେ ବାହାରୁ ଟାଣି ଆଣ, ବାହାରୁ ଟାଣି ଆଣ। ସେ ମାଟିଟାକୁ ବାଲିଟାକୁ ମିଶେଇକି ପୁରା ଗୋଳେଇ ଦେ, ବାସ୍ ହେଲା। ଆଉ କ'ଣ? ଏଇ ଖତ ଟିକେ ପକେଇ ଦେ, ଖତ। ଏଥର ଦୀପ ଅଳ୍ପ ଆସିଛି, ଆରଥର ଆସିଥିଲା 80ଟା 100ଟା। ସମୟ ନାହିଁ ଭାରି।
ପାଣି ଦୀପ।
ଭାରି ବାଧା। ବର୍ତ୍ତମାନ ଆହୁରି ଯିବା ନା 150 କିଲୋମିଟର। ଆଜି ଆଉ ଶୋଇବା କ'ଣ? ଆଜି ଆଉ ଯାଇକି ସିଧା ଯାତ୍ରା କରିବା ଆଉ ପହଞ୍ଚିକି ଆଉ।
ଭଲ ବାଲି, ପୁରା ଏକ ନମ୍ବର ବାଲି ଆଣିକି ପକା, ପକେଇଦବୁ, ପଇସା ନେଇଯିବୁ ଆଉ।
ଏପଟ କାମ କର କମେଇକି ସେପଟ କାମ ଆଗ।
ଏପଟ କାମ ସହିତ କିଛି ତାର ସମ୍ପର୍କ ନାହିଁ। ଏପଟେ ଦୁଇଟା ମିସ୍ତ୍ରୀ ସେ ଦେଇଦେଇଛି, ସେ ଓନ୍ଲି ଫର ଖାଲି ପ୍ଲାଷ୍ଟର ହବ। ଚାଲିଛି ମୁରୁଜ ପକା। ଦୁଇ ପଟୁ ଦୁଇଟା ଦେଇକି ତାହେଲେ ଲଗେଇଦେ। ଆମ ବଜାର ନୁଦୁଡିଆ ଛକ, କାଳୀ ପୂଜା ଭିଡ଼ ଆଜି। ଆଉ କ'ଣ ହେଇଛି? ଲାଙ୍ଗୁଡ଼ କାହିଁ ବିଞ୍ଚୁଛୁ? ଲାଙ୍ଗୁଡ଼ କାହିଁ ବିଞ୍ଚୁଛୁ? କ'ଣ ହେଇଛି? ହାତ ଦେଖାନା, ହାତ ଦେଖାନା। ତୁ ଭାରି ବଦମାସି, ମୁଁ ଜାଣିଛି। ଖୋଲିଦେଲା ମାନେ ଏଠି ସବୁ ଘାଣ୍ଟି ଦେବୁ। ସେଇଠି ଧୀରେ ବସ, ସେଇଠି ବସ, ବସ, ସେଇଠି ବସ, ବାସ୍। ଏପଟକୁ ମୁହଁ କରି ବସିଲୁନି, ଏପଟକୁ ମୁହଁ। ହଁ, ଏପଟେ ବୁଲିଯା, ଏପଟେ ବୁଲିଯା, ଏପଟେ ବୁଲିଯା। ଇଆଡ଼ିକି ଅନା, ଇଆଡ଼ିକି। ହଁ, ସେଇଠି ବସ, ବସ। ସେ ରାସ୍ତା କ'ଣ ନେଇଛୁ ସିଆଡ଼େ? ଏଇଠି ଦେଖ, ଏଇଠି ଦେଖ କେମିତି ମୁରୁଜ ପଡୁଛି। ପାଣି ସବୁ ମଗର ଦେ। କ'ଣଟା?
ସେଟା କି ସେଟା କଣ?
ଏଇଟା ଗୋଟେ କରିବା କାଇଦାରେ।
ସେଇଟାରେ ମୁଡ଼ିବା।
ମାରେ ମାରେ ମୋବାଇଲ।
ସେଇଟା ଦଉନ, ଦିଟା ଦିଟା କେ କେ କଲର ଦବ? ଲାଲ ଆଉ ଧଳା ଦିଅ। ନା, ଧଳାଟା ଦିଆ ହେଇଛି।
ସବୁଟାର ସେମିତି ମଗର ପାଣି ଦେଇଦେ। ହେଁ, ଏଇ ଯୋଉ ଏଇଖିଣି ମାଟି ଉଦା ଦେଖିକି ପାଣି ଦେବୁ ଆଉ କ'ଣ, ବୁଝିପାରୁଛୁ ନା? ଦିନେ ଛଡ଼ା ଦିନେ ଦେଲେ ଚଳିବ। ହଁ, ବାସ୍, ବେଶୀ ପାଣି ଦେବୁନି, ଦିନେ ଛଡ଼ା ଦିନେ ଦେଲେ ଆଉ ଚଳିବ, ଆଉ କିଛି ବର୍ତ୍ତମାନ ଅସୁବିଧା ନାହିଁ। ଡେଲି ଦେବୁନି, ବୁଝିପାରୁଛୁ ନା? ଦିନେ ଛଡ଼ା ଦିନେ, ମାନେ ଗଛ ପାଣି ସ୍ୱଳ୍ପ ହେଇଯିବ, ମରିଯିବ। ମାଟିକି ଦେଖିକି ଦେବୁ ଆରାମସେ। ଠିକ୍ 15 ଦିନ ଗଲେ ଚେର ଲାଗିଗଲେ ଯେଉଁ ସାରଟା ଆଣିଛି ସେଇ ସାରଟାକୁ ଦେଇଦେବ, ବାସ୍, ଗଛ ବଢ଼ିଆ ସାଇଜର ହେଇଯିବ।
ଟିକେ ବେସକା ହେଇଛି ନା, ଟିକେ ବେସକା ବେସକା ହେଇଛି ନା ଏଇଟା।
କ'ଣ ହେଲା ମିସ୍ତ୍ରୀଙ୍କର କ'ଣ ଶଙ୍ଖା ଚୁଡ଼ି ପକେଇକି?
ଇଚ୍ଛା କହୁଛି ବାଧ୍ୟ ମୁଁ।
ଏସବୁ ମୋବାଇଲ କାମ ବୋଧେ। ହଁ, ସେପଟେ ମୋବାଇଲ ଚାଲିଛି, ଏପଟେ ହେଇ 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 ମୋବାଇଲ ଦେଖି।
ବଡ଼ ମିସ୍ତ୍ରୀ ଆଇଲା।
ହେଁ, ବଡ଼ ମିସ୍ତ୍ରୀ କ'ଣ?
ଆମକୁ ଭାଇ କଥାବାର୍ତ୍ତା।
ହଁ, ଯା ସିଆଡ଼େ କାମ ଚାଲିଛି ଏଇନା।
ଆଇଲା ପାତିଆ। ଏ ପାତିଆ, ଜମା ଡିଷ୍ଟର୍ବ କରନା, ଯା ପାନ ଖାଇକି ବୁଲ ଆରାମସେ।
ହଁ, ସେଇଟା କରୁଛି।
ତୁ ଆମର କର।
କ'ଣ ହଉଛି?
କିଛି ହଉନାହିଁ, ହସିବେ ଲୋକ।
ଇଏ କ'ଣ ହଉଛି କ'ଣ?
ଆମେ ଗୋଟେ କରିବାକୁ ଚାହୁଁଛୁ, କରିପାରୁନୁ।
ସେ କହୁଛି ଆଉ ସେମିତିଆ ଚୁଟା ପକେଇ କାହିଁ ଢାଳୁଛ?
ସେଇଟା ତ ଡାଇରେକ୍ଟ ଢାଳିଦବ।
ହେ ଭଗବାନ, ସିଏ ଆରଟା ହେଲେ ଆଉ ଟିକେ ବାଗ ଥିଲା।
ମଣ୍ଡା ପିଠା।
ହଁ, ଚଳିବ ଚଳିବ। ଗୋଟେ ଡିଜାଇନ ଆଉ ଟିକେ ଛାଡ଼ି ଛାଡ଼ି ପକାଅ, ଆଉ ଟିକେ ଛାଡ଼ି ଛାଡ଼ି ପକାଅ, ଏତେ ଭିଡ଼ିଲେ ହବ ନା।
ଆଇଲା।
ହଁ, ପାଣି।
କାନୁ ଘରଠୁ ଆସିବ।
କାନୁ ଘରୁ ଆସିବ ଏ ଯୋଉ ଇଏ ପାଣି। ଗୋଟେ ଚିଲ୍ ପାଣି ଆଣିବୁ, ଆଉ ଗୋଟେ ନର୍ମାଲ ପାଣି ଆଣିବୁ। ହଁ।
ହେଇନାହିଁ, ହେଇନାହିଁ, ଘଣ୍ଟେ ପରେ।
ହେଇନାହିଁ।
ହେଇନାହିଁ, ଏବେ ଯାନା, ଏବେ ଯାନା, ଏବେ ଯାନା, ଚିଲ୍ ହେଇନି। ହଁ।
ଜିନିଷଟା ପାଇଲି ପାଇଲି।
କ'ଣ ଧରମା ଡରୁଥିଲା, ତାକୁ ପାଖ ପାଡୁନଥିଲା, ଏବେ ଆଉ ଡରୁନାହିଁ। ଦେଖିଲୁ, ସେମିତି ମିଶିଗଲେ ଆଉ କ'ଣ ସିଏ କିଛି କରିବ? ଡରିଲେ କ'ଣ ହବ ତାକୁ? ଏ କ'ଣ ହେଇଛି ବାବା, କାହିଁକି ପାଟି କଲୁ? ଉଦଳାର ନା? ଓହୋ, ଏଇ ଯୋଉ ରୁଲିଂ।
ରୁଲିଂ ଗୁଡା ଏଇନା ପେଲି ନବ, ତା ଭିତରେ ମୁର୍ଜ ପୁରେଇ ସେ ତାର ଏକା ତ।
ହଁ, ଏବେ ତ ସେଇ ସିଷ୍ଟମ ହଉଛି ସବୁ।
ଉଦଳାରେ ବିକ୍ରି ହଉଛି ପରା, 10 ଟଙ୍କା ନା 20 ଟଙ୍କା, 10 ଟଙ୍କା ନା 20 ଟଙ୍କା ଲେଖା ନଉଛନ୍ତି ପରା।
ହଁ।
ଏଟା ଆୱାର୍ଡ ଦେବେ ଏକା ତ ଯାତ୍ରାପାଟି ପେଣ୍ଡାଲର।
ନା, ଭଲ ଦେଖାଯାଉଛି।
ପାଇଲୁ ନା ଚିକୁନୁ?
ଚଟୁ, ଖୁସୁଣି, ଖଡ଼ିକା ସବୁ ଧରିକି।
ଚିକୁନୁ, ପାଇଲୁ ନା? ଆଁ?
କେତେ ବାଟ କାର୍ଯ୍ୟକ୍ରମ ଗଲା?
ଏଇଥର ମୋହନ ମାଝୀ ପୁରସ୍କାର ଦବ, ମୋହନ ମାଝୀ ପୁରସ୍କାର ଦବ।
ରହ ଟିକେ, ଇଏ ମତେ।
ଭଲ ତ ହେଇଛି। ଆଉ ଏ ଦୀପ କ'ଣ ଉଲ୍ଟା ହେଇଛି?
ରହିଥା, ଦୀପଟା ଫ୍ରେମ୍ ଏଟା।
ହେଁ।
ମାନେ କାମ କମ୍ପ୍ଲିଟ ହେଇନି, ଆହୁରି 2-3 ଦିନ ଲାଗିବ।
କହୁଛି କାଲି ଦୀପାବଳି କରିବି।
କାଲି ଫୁଲ ତ ଭଲ ହେଇଛି ଆଉ କଣ?
ନା ନା, ଇଏ
ନାଇଁ, ଫୁଲ କେମିତି ହେଇଛି କହିବେ।
ନା ନା।
ମେସେଜରେ କହିବେ ଦର୍ଶକମାନେ।
ନାଇଁ ଆଜ୍ଞା।
ଆୱାର୍ଡ ଦେବେ।
ନା।
ହେଇନି।
ନାଇଁ, ଫୁଲ ଆହୁରି ଆହୁରି କାମ ଅଛି ନା?
କାମ ଇଏ 2-3 ଦିନ ଲାଗିବ।
ତାକୁ ପୁଣି ଏମିତି କରାହବ? ଏରେ ରେ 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 ରେ।
ଏଇଟା ସେଇ ଯୋଉ ପ୍ଲାଷ୍ଟର ଜାଗା ହେଇଥିଲେ ବଢିଆ ହେଇଥାନ୍ତା। ଏଇଟା କଂକ୍ରିଟଟା ବି ହଉନି। ଆଉ ଅଧଘଣ୍ଟା ଛାଡ଼ିକି ଯିବ, ଫାଷ୍ଟ ଯେ ଟେପଟା ପଡ଼ିବ।
ପୁଣି କଣ ସେ ଚାଲୁଣିରେ କଣ ଚଲା ହେଲାଣି?
ମୟୂର ପଞ୍ଚ ଲାଗି ସବୁ ଦାନାରେ ଉଡ଼ିଗଲା, ଏପଟ ସେପଟ ହେଇଯାଇଛି ଲାଗି ସବୁ।
ବାତ୍ୟା ଦାନା।
ବାତ୍ୟା ଦାନା।
ଏଇ।
କମ୍ପ୍ଲିଟ।
କମ୍ପ୍ଲିଟ ଆଣ୍ଡ ପାଣି ଆଣ, ଏ ପାଣି ଆଣ।
ଦୀପ ଜଳିବ ପାଣିରେ, ବୁଝିପାରୁନୁ? ସେମିତିକା ଦୀପ ଆଇଛି ବା, ନେଗେଟିଭ ପଜିଟିଭ ଜଏଣ୍ଟ ହବ, ସେ ଦୀପ ଜଳିବ। ସବୁ ତ ଆଜିକାଲି ଇଲେକ୍ଟ୍ରିକ ଯୁଗ, ଆଉ କ'ଣ କରିବା? ଇଏ ପୁରା ପାଣି ଢଳା ହବ, ସେ ଜଳିବ। ବାସ୍, ଦେଖିଲେ, ଜଳିଲା। ପାଣି ଢଳା ହେଲା, ଜଳିଲା।
ବସେଇ ଦିଅ।
ଆଗେ ସବୁ ବସେଇ ଦିଅ, ବସେଇ ଦେଇକି ତାପରେ ଆମ୍ବ ଡାଳ କ'ଣ ହବ କିରେ ଧର୍ମା? କାହ୍ନୁ ଭାଇ କ'ଣ ରାତିରେ ପୂଜା କରିବ?
ଗୋଟେ ହଳଦିଆ ଛାଡ଼ିକି ଆମର ଏଇ ଇଏ ପଇଁଆ ପିଠା ହବ।
ଓ ପୟାଁ, ପୟାଁ ସଦା ଡାକ ବଡ଼ ବଡ଼ୁଆ।
ହଁ, ପାୟସ ଦିଅ।
ଇଏ ତ ସବୁ ତ ପାଣି ଦେଲେ ଜଳିଲା, ଆଉ କଣ? ବାସ୍, ଯେତେ ସମୟ ବ୍ୟାଟେରୀ ଅଛି ସେତେ ସମୟ ଜଳିଲା।
ଦିଆସିଲି ଆଣେ ଦୀପ।
ହେଁ।
ଯେତେ ସମୟ ବେଟି ସେତେ ସମୟ ଚାଲିଲା।
ଯେତେ ସମୟ ଏଟା କାହିଁ ଜଳିଲାନି?
ଇଏ ମାଇନସ୍।
ଏବେ ଜଳେଇକି ଦେଲା ସବୁ ଦେଖିକି, ତା ଦେହରେ ଗୋଟେ କଣ ମାଇନସ୍ ହେଇଗଲା।
ନା, ପ୍ୟାକେଟଟା ଜଳେଇନି।
ତା ଭିତରେ ବ୍ୟାଟେରୀ ଖୋଜିଛି।
ବ୍ୟାଟେରୀ ଖସିଯାଇଛି। ଖୋଲିକି ବ୍ୟାଟେରୀଟା ଲଗେଇଲେ ହବ। ରଖିଥା ରଖିଥା, ଖୋଲିକି ଲଗେଇବା। ଆଉ 12 ପିସ୍ ନା କେତେ ଦେଇଥିଲା ପା?
2, 4, 6, 8, ଏଇଟା ଗୋଟେ 9।
ଏଇ ଦିଆସିଲି ଆଣେ।
12 ପିସ୍ ଥିବ, 12 ପିସ୍।
ଆଉ 2 ପିସ୍ ଖାଇଥାନ୍ତେ। ଏଇଠି କେତେ ଲାଗିଛି? 2, 4, 6, 8ଟା, ଏ 2ଟା, 10ଟା।
10ଟା ନା?
ହଁ।
ହଁ, ଗୋଟେ।
ମାନେ ଅଲରେଡି ଫୁଲ କମ୍ପ୍ଲିଟ ତ?
ଆଉ
ହଁ, ଇଲେକ୍ଟ୍ରିକ ଦୀପ ସହିତ ଫୁଲ।
କେମିତି ହେଇଛି ମୋ ଫୁଲ?
ଆଜି ପ୍ୟାଣ୍ଡେଲ ଗଲା, ସାଙ୍ଗେ ସାଙ୍ଗେ ପ୍ରାଇସ୍ ରେଡି।
ବେ ଆଦେହରେ ଆଉ ଟିକେ ତେଲ ଛୁଆ ଆଣି ଢାଳିଦେନି।
ବାସ୍।
ଗୋଟିଏ ଚିତା ରାତି ହେଇଗଲା, ତଥାପି ପରିଶ୍ରମ କରିଥିଲି, ହେଲା।
ଏଇଟା ତମେ ଯେଟା କଲ ହେଇଥାନ୍ତା, ଯଦି ଆମେ ସେ ଘର ଭିତରେ କରିଥାନ୍ତେ, ଏଇ ଜିନିଷଟା ହେଇଥାନ୍ତା।
ଏଇ ଆକୁ ସବୁ ଆଣେ।
ଦୀପ ଗୁଡାକ ସବୁ ବସେଇ ଦିଅ ପାଚେରୀରେ ଯେ ଅଳ୍ପ ତ ଆସିଛି, ଆଉ କଣ? ରାତି ହେଇଗଲାଣି, ଯିବା ପୁଣି। କେତେଟା ବାଜିଲାଣି? 7ଟା ଖଣ୍ଡେ ହେଲାଣି ବୋଧେ।
ନା, 7ଟା ହେଇନି।
6ଟା କେତେ, ଆଉ 8ଟା ବେଳକୁ ବାହାରିନେ ପୁଣି 11:30, ଗାଡ଼ି ଘୋଡ଼ା କଥା, ସୁବିଧା ଅସୁବିଧା କଥା। ଆଉ ସବୁ ତ ଗୋଟେ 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 ଲଗେଇକି ନେଇକି ଏକାଥରେ ବସେଇ ଦେଇଯିବ। ଆଉ କ'ଣ ହେଇଛି? ତତେ ଫିଟା ହବନି, ତୁ ବା ବଦମାସ ସବୁ ମୁଁ ଜାଣିଛି। ଆହୁରି ଉପରକୁ ଲାଇଟ୍ ଦେଇ ହେଲାନି, ସମୟ ନାହିଁ, ଭାରି ଅଭାବ, ପଳେଇଯିବା।
ହେଲା ନା? ଆଉ ନାହିଁ କି ଦୀପ?
ଚଉରାରେ ଟିକେ ମୁରୁଜ ଦେଇଦିଅ। ବାବା ଓ, ଆଉ ଅବସ୍ଥା ନାହିଁ। ରାତି ସାରା ଅନିଦ୍ରା, ଦିନ ସାରା ଅନିଦ୍ରା। ରାତି ଆସିକି 7ଟା ବାଜିଲାଣି। ଏଠୁ ବାହାରିକି ଯାଉ ଯାଉ 150 କିଲୋମିଟର, ରାତି 11, 11:30 ବାଜିବ। ଯାତ୍ରା କ'ଣ କରିବା, ଖାଲି କେବଳ କାଳୀ ପୂଜା ପାଇଁ ଆଉ ଗୋଟେ ମନଟା ବୁଝିଲାନି ଆସିବା କଥା। ଆଉ ତେଣୁ ଆଉ ବରଂ ଟିକେ କଷ୍ଟ କଷ୍ଟ ଟିକେ ହେଲା, କିନ୍ତୁ ଘରଟାକୁ ଟିକେ ଆସିକି ଦୀପ ଫିପ ଲଗେଇ ଲାଇଟ୍ ଫାଇଟ୍ ଟିକେ ଜାଳିଦେଲେ ଆପାତତଃ ମନ ଟିକେ ଶାନ୍ତି ମିଳିଲା, କିନ୍ତୁ ଶରୀରକୁ ଟିକେ କଷ୍ଟ ହେବ ଅଧିକା। ଏକାଥରେ ଯାତ୍ରା ସାରିକି ସକାଳେ ଶୋଇଯିବା, ଆଉ ଏକାଥରେ ଉଠିବା ଯାଇକି 2ଟା 3ଟା, ଯେତେ ସମୟ ନିଦ ହବ। ଆଉ ତେଣୁ ଆଉ ବାକି ଆଉ ଟିକେ ରହିଲା କ'ଣ, ଟିକେ ଝରାବତୀ ବାଣ ଫାଣ ସବୁ ଫୁଟେଇବା, ବାହାରିବା, ଯିବା, ଆଉ ସମୟ ନାହିଁ। ରକି, good night, good night, good night. ଦୀର୍ଘ ଖାଇକି ଆରାମସେ ଶୋଇବୁ, କିଛି ନାହିଁ, ବ୍ୟସ୍ତ ନାହିଁ। ଏ ଘର ସାମ୍ନା ଆଉ ଚାରିକଡ଼ ଠାକୁର ପୂଜା ହେଲେ